ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟା ମାନେ ରାପିଡୋ ଉପରେ ନାହିଁ, କିନ୍ତୁ ରାପିଡୋ ରିଲେଟେଡ଼୍ କିଛି ମାନେ କୋଶ୍ଚିନ୍ ଅଛି, ଯେଉଁଟାକି ମୋ ମନରେ ବି ଅଛି, ବହୁତ ଗୁଡ଼ା ଲୋକଙ୍କ ମନରେ ବି ଅଛି ମାନେ କୋଶ୍ଚିନ୍ ସବୁ। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଡିସ୍କସନ୍ କ'ଣ, ମାନେ କେତେଟା କଥା ମୁଁ ରଖିବାକୁ ଚାହୁଁଛି। ବହୁତ ଲୋକଙ୍କର କୋଶ୍ଚିନ୍ ରହୁଛି ମାନେ ୟେଲୋ ନମ୍ବର ପ୍ଲେଟ୍ ଜରୁରୀ ଅଛି କି, ଆଉ ରାପିଡୋରେ କେତେ କ'ଣ ଇନକମ୍ କେମିତି କ'ଣ ହେଉଛି, ଆଉ ବହୁତ କିଛି ଆସୁଛି। ମାନେ ଆମେ ଦେଖୁଛୁ ନା, ଯେଉଁମାନେ ବି ରାପିଡୋ କରୁଛନ୍ତି, ଇଭେନ୍ ଆପଣ ମୋ ଭିଡ଼ିଓରେ ଦେଖୁଥିବେ, ଏଣ୍ଡ ମାନେ ମୁଁ ଇନକମ୍ ଦେଖାଉଛି, ମାନେ 500 ଟଙ୍କା ହେଉ, 200 ଟଙ୍କା ହେଉ କି 1000 ଟଙ୍କା ହେଉ। କିନ୍ତୁ 1000 ଟଙ୍କା ପଛରେ ମାନେ ବହୁତ ଗୁଡ଼ା ଅଛି, ଯେମିତି ଗାଡ଼ିର ମେଣ୍ଟେନାନ୍ସ ହେଉ, ପେଟ୍ରୋଲ ହେଉ, ଏମିତି ସବୁ। ସୋ ସେଇ ବିଷୟରେ ଆଜି ପୁରା ଡିସ୍କସନ୍ କରିବା। ଆହୁରି ବି ବହୁତ କଥା ଅଛି, ତ ଭିଡ଼ିଓକୁ ପୁରା ଦେଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜିନିଷ ହେଉଛି କ'ଣ, ରାପିଡୋରେ ଏବେ ଜାଣିଥିବେ ବାଙ୍ଗାଲୋର ହେଉ ଦିଲ୍ଲୀ ହେଉ, ସେଇଠି ଏବେ ରାପିଡୋକୁ ବ୍ୟାନ୍ କରାଯାଉଛି। ବ୍ୟାନ୍ ମାନେ କ'ଣ, ଯେଉଁମାନେ ପ୍ରାଇଭେଟ୍ ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାଉଛନ୍ତି ତ ସେସବୁ ଗାଡ଼ି ସିଜ୍ କରିଦେଉଛନ୍ତି। ଆଉ ବିଶେଷ କରି ଏଥିରେ କ'ଣ ହେଉଛି, ମୁଁ ଯେତିକି ଭିଡ଼ିଓ ଦେଖିଲି, ଆପଣଙ୍କୁ ଦେଖିବେ ଭିଡ଼ିଓରେ, ମାନେ ଅଟୋବାଲା ଇଏ କରୁଛନ୍ତି, ମାନେ ଡାକି ଡାକି, ମାନେ ଏମିତି ରାଇଡ଼୍ ବୁକ୍ କରିଦେଉଛନ୍ତି, ଡାକୁଛନ୍ତି, ତାଙ୍କୁ ଧରିକିରି ଦେଇ ଦେଉଛନ୍ତି ପୋଲିସରେ। ତ ପୋଲିସ ବାଲା ବି ତାଙ୍କ ମାନେ କିଛି ଯାଉନି, ଡାଇରେକ୍ଟ ଗାଡ଼ି ସିଜ୍, ଭାଇ 20,000 ଟଙ୍କା, 20,000 ଟଙ୍କା ଫାଇନ୍। ମାନେ କୁହନ୍ତୁ, ଗୋଟେ କଥା କୁହନ୍ତୁ, ମାନେ ଗୋଟେ ରାପିଡୋ ଯେଉଁମାନେ ବାଇକ୍ ଟ୍ୟାକ୍ସି କରୁଛନ୍ତି, ଭାଇ ବାଇକ୍ ଟ୍ୟାକ୍ସି କ'ଣ ଗୋଟେ ଇଜି ଜବ୍? ଯେଉଁମାନେ ବାଇକ୍ ଟ୍ୟାକ୍ସି ଜବ୍ ମାନେ କରୁଛନ୍ତି ନା, ରାପିଡୋରେ ହେଉ, ଓଲାରେ ହେଉ, ଉବେରରେ ହେଉ, ମାନେ ଭାଇ ସେତିକି ଇଜି ନୁହଁ ଯେତିକି ଭାବୁଛନ୍ତି। ଖାଲି ଜଣକୁ ଗାଡ଼ିରେ ବସେଇଦେଲ, ନେଇଗଲ, ଛାଡ଼ିଦେଲ, ପଇସା ଆସିଗଲା, ସେ ଭାଇ ସେତିକି ଇଜି ନୁହଁ ସେଇଟା। ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ। ତ ବହୁତ କିଛି ୟା ଭିତରେ ଅଛି। ସେମାନେ କ'ଣ କରୁଛନ୍ତି, ଯେମିତି ରାଇଡ଼୍ ବୁକ୍ କରିଦେଉଛନ୍ତି ଅଟୋବାଲା, ବାଇକ୍ ବାଲା ଆସୁଛନ୍ତି, ସେଥିରେ ପୁଣି ସେମାନେ ମାନେ ଏକ୍ସଟ୍ରା ଟିପ୍ 100 ଟଙ୍କା, 150 ଟଙ୍କା, 50 ଟଙ୍କା ଏମିତି ସବୁ ଆଡ଼୍ କରୁଛନ୍ତି। ତ ଓଭିୟସଲି ମାନେ ଏତେ ଟିପ୍ସ ଆସିଲା ମାନେ ଅଟୋମେଟିକ୍ ସବୁ ଯିବେ। ତ ଏମାନେ ଗଲା ପରେ ସେଠି କ'ଣ କରୁଛନ୍ତି, ସେ ଅଟୋବାଲା ସେମାନଙ୍କୁ କ'ଣ କରୁଛନ୍ତି, ଗାଡ଼ି ଧରିକିରି ପୋଲିସକୁ ଦେଉଛନ୍ତି ସବୁ। ଆପଣ ଦେଖିବେ ଭିଡ଼ିଓରେ, ବାଙ୍ଗାଲୋରରେ ହେଉ ଦିଲ୍ଲୀ ହେଉ, ବହୁତ ଏସବୁ ମାନେ ବହୁତ କେସ୍ ଚାଲିଛି। ତ ସେଠି ଭୟ କରୁଛନ୍ତି ପିଲାମାନେ ଗାଡ଼ି ମାନେ ବାଇକ୍ ଟ୍ୟାକ୍ସିରେ କରିବା ପାଇଁ। ତ ବାଧ୍ୟ ସେଇ ଜାଗାରେ ଲୋକ ୟେଲୋ ନମ୍ବର ପ୍ଲେଟ୍ରେ ବାହାର କରିବା ପାଇଁ। ତ ଜିନିଷ ହେଉଛି କ'ଣ, ଠିକ୍ ଅଛି, ଓଡ଼ିଶାରେ ବି ରୁଲ୍ ଅଛି ୟେଲୋ ମାନେ ଟ୍ରାନ୍ସପୋର୍ଟ ପାଇଁ ୟେଲୋ ନମ୍ବର ପ୍ଲେଟ୍ ଦରକାର। କିନ୍ତୁ ମୋ କହିବା କଥା ହେଉଛି କ'ଣ, ଯେଉଁ ଅଟୋବାଲା ଯେତିକି ସବୁ ଅଛନ୍ତି, ମାନେ ଏଇ ଯେଉଁ କାମ କରୁଛନ୍ତି ସବୁ ଏଇଭଳିଆ କରୁଛନ୍ତି, ତାଙ୍କର କ'ଣ ପାଉଛନ୍ତି ସେଥିରୁ? ତାଙ୍କ ୟୁନିୟନ୍ କହୁଛି କି ଏସବୁ ଜିନିଷ କରିବା ପାଇଁ ନା? ଏମିତି କଲେ ସେମାନଙ୍କର କିଛି ମାନେ ବେନିଫିଟ୍ ଅଛି? କିଛି ବେନିଫିଟ୍ ନାହିଁ। କାହିଁକି ନାହିଁ ଦେଖନ୍ତୁ, ଭାବି ନିଅନ୍ତୁ ମାନେ 6 ମାସ ହେଉ, ବର୍ଷେ ହେଉ, 2 ବର୍ଷ ହେଉ, ଏ 2 ବର୍ଷ ପରେ ହେଉ, କେବେ ବି ଧର ଗଭର୍ଣ୍ଣମେଣ୍ଟ ଲାଗୁ କରିଦେଲେ କି ଯେଉଁମାନେ ବାଇକ୍ ଟ୍ୟାକ୍ସି କରୁଛନ୍ତି, ଏଇଟା ହେଉଛି କମ୍ପଲସରି ଆପଣଙ୍କୁ ୟେଲୋ ନମ୍ବର ପ୍ଲେଟ୍ କରିବା ପାଇଁ। ଠିକ୍ ଅଛି, ୟେଲୋ ନମ୍ବର ପ୍ଲେଟ୍ କରିଦେଲେ, ତାପରେ କ'ଣ ହେବ ଭାଇ? ଅଟୋବାଲା ସେଇଠି ଠିଆ ହେବ, ଅଟୋବାଲା ସାମ୍ନାରେ ଲୋକ ମାନେ ବାଇକ୍ ଟ୍ୟାକ୍ସି ବାଲା ଆସିକି ଲୋକଙ୍କୁ ଉଠେଇକି ନେବେ, ତାପରେ ଆପଣ କ'ଣ କରିବେ? ଆପଣ ବୁଝିବା କଥା, ମାନେ ଯେଉଁମାନେ ବାଇକ୍ ଟ୍ୟାକ୍ସି କରୁଛନ୍ତି ସେମାନଙ୍କର ଭାଇ ପରିବାର ଅଛି, ସେମାନେ ବି ପରିବାର ଚଳୁଛନ୍ତି। ଆପଣମାନେ ଯେମିତି ଆପଣଙ୍କ ନିଜ ପରିବାର ପାଇଁ ଲଢ଼ୁଛନ୍ତି ନା, ଆମର ପଇସା କମିଯାଉଛି, ଏଇଟା ହେଉଛି, ଏସବୁ ଜିନିଷ କିଛି ନାହିଁ। ଫାଲତୁରେ ଖାଲି ଆପଣମାନେ ମାନେ ଜଣଙ୍କର ଟାଇମ୍ ଲସ୍ କରୁଛନ୍ତି ଆଉ ତାଙ୍କ ହଇରାଣ କରୁଛନ୍ତି। ତ ଏସବୁ ଜିନିଷ ହିଁ ଚାଲିଛି। ଯଦି ଆପଣଙ୍କୁ ମୋ କହିବା କଥା, ଯଦି ଆପଣଙ୍କୁ ଏସବୁ ଜିନିଷରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଡାଇରେକ୍ଟ ରାପିଡୋ ବିରୁଦ୍ଧରେ, ଯେଉଁ ଆପଣଙ୍କର ଏତେ ବଡ଼ ୟୁନିୟନ୍ ନା, ଅଟୋ ୟୁନିୟନ୍ ମାନେ ବହୁତ ବଡ଼ ୟୁନିୟନ୍, ତ ଆପଣ ରାପିଡୋ ହେଉ, ଓଲା ହେଉ, ଉବେର ହେଉ, ତାଙ୍କ ବିରୁଦ୍ଧରେ ଆପଣ କେସ୍ କରନ୍ତୁ ଭାଇ, ନା କି ଆପଣ ରାପିଡୋ ରାଇଡ଼ରମାନଙ୍କୁ ଯାଇ ହଇରାଣ କରିବା ଏସବୁ କିଛି। ମାନେ ଜଣେ ଦେଖନ୍ତୁ, ଯେଉଁ 20,000 ଟଙ୍କା ଫାଇନ୍ ଲାଗୁ ଜଣଙ୍କ ଯାହାର ହେଇଛି ସବୁ, ବହୁତ ଗୁଡ଼ା କେସ୍ ହେଇଛି, ମାନେ 20,000 ଫାଇନ୍, ତାପରେ ତାଙ୍କର ଟାଇମ୍ ଲସ୍ ହେଉଛି। ଭାଇ ଜଣେ ବାଇକ୍ ଧରିକି ବାହାରୁଛି, ମାନେ ଯେତେବେଳେ ଇଏ କରୁଛି ନା, କିଏ ପାର୍ଟ ଟାଇମ୍ କରୁଛି, କିଏ ଫୁଲ୍ ଟାଇମ୍ କରୁଛି, ଆପଣ ଏମିତି ହଇରାଣ କରିଦେଲେ କ'ଣ ପାଇବେ? ଆପଣ ନିଜ ପରିବାର ଚିନ୍ତା କରୁଛନ୍ତି, ତାଙ୍କ ପରିବାର କଥା ଆପଣ ଚିନ୍ତା କରୁନାହାନ୍ତି। ଏଇଭଳିଆ ସବୁ ମାନେ ହେଉଛି। ତ ମୋ କହିବା କଥା ହେଉଛି, ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଏସବୁ, ତ ଆପଣ କେସ୍ କରନ୍ତୁ, ରାପିଡୋ ବିରୁଦ୍ଧରେ କେସ୍ କରନ୍ତୁ, ଓଲା ବିରୁଦ୍ଧରେ କେସ୍ କରନ୍ତୁ, ଉବେର ବିରୁଦ୍ଧରେ କେସ୍ କରନ୍ତୁ। କିଛି ହୁଏତ କମ୍ପାନୀ କିଛି ଆପଣଙ୍କୁ ମାନେ କେସ୍ କଲେ ହୁଏତ ସେ କମ୍ପାନୀ କିଛି ୟା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ। ତ ଆଉ ଗୋଟେ ଜିନିଷ ହେଉଛି କ'ଣ, ରାପିଡୋ ଯେଉଁମାନେ ମାନେ ରାଇଡ଼୍ କରୁଛନ୍ତି, ମୁଁ କେବଳ ରାପିଡୋ କରୁଛି, ତ ମୁଁ ରାପିଡୋ ବିଷୟରେ ହିଁ କହିବାକୁ ଚାହୁଁଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଲୋକ ବହୁତ ଗୁଡ଼ା ପିଲା ଦେଖିବେ ଏକ୍ସଟ୍ରା ପଇସା ମାନେ ମାଗୁଛନ୍ତି, ହେଲା କି? ଧରାଯାଉ ବୁକିଂ ହେଇଥିବ 25 ଟଙ୍କା କି 30 ଟଙ୍କା, ତ ସେ ଚାର୍ଜ କରିବେ 50 ଟଙ୍କା, ବୁଝିଲେ କି? ମୁଁ ୟା ବିରୁଦ୍ଧରେ ମୁଁ ଏତି ମାନେ କହୁନି 50 ଟଙ୍କା, ଏଇଟା ତ ଭୁଲ, ମୁଁ ଜାଣିଛି ଭୁଲ, କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ଜଣେ 3 କିଲୋମିଟର ଯାଇକି ମାନେ ଜଣକୁ ଛାଡ଼ିବ, 2.5 କିଲୋମିଟର 3 କିଲୋମିଟର ଯାଇ ଛାଡ଼ିବ, 25 ଟଙ୍କାରେ ହେଇଯିବ କି?
ଜଣେ ତାକୁ ରିସିଭ୍ କରିବା ପାଇଁ ଯାଇଥିବ 1.5 କିଲୋମିଟର କି 1 କିଲୋମିଟର କି 2 କିଲୋମିଟର ବି ହେଇଛି, କିନ୍ତୁ ମୋ ସହିତ ବି ହେଇଛି। ଜଣେ ଯିବ 2 କିଲୋମିଟର, 2.5 କିଲୋମିଟର ଦୂରରୁ ଯିବ, ତାପରେ 2.5 କିଲୋମିଟର ଛାଡ଼ିବ, ମାନେ 5 କିଲୋମିଟରରେ ତାକୁ 25 ଟଙ୍କା ମିଳିବ। ଏତିକି ପୋଷେଇବ କି? ତ ମୁଁ ଏଇଟା ରାପିଡ଼ୋକୁ କହିବାକୁ ଚାହୁଁଛି, ରାପିଡୋ ହେଉ, ଓଲା ହେଉ, ଉବେର, ଏବେ କମ୍ପାନୀମାନଙ୍କୁ କହିବାକୁ ଚାହୁଁଛି କି ଭାଇ, ଯେଉଁ ଆପଣଙ୍କର ଯେଉଁ ଫେୟାର୍ ଅଛି, ଫେୟାର୍ ଚାର୍ଜଟା ଟିକେ ବଢ଼ାନ୍ତୁ, ଯାହାଦ୍ୱାରା କି ମାନେ ଆମମାନଙ୍କର ବି ଆମକୁ ପୋଷଉଥିବ। ଯେମିତି ଜଣେ ବାଇକ୍ ଚାଳକକୁ ମାନେ ଯେମିତି ପୋଷଉଥିବ ସବୁଆଡ଼ୁ, ଯେମିତି ତା ନିଜର ଖର୍ଚ୍ଚ ବାହାରି ପଡ଼ୁଥିବ। ମାନେ 25 ଟଙ୍କାର ହେଉନି ଏଇଟା, ବୁଝିଲେ? ଆପଣ ଯେଉଁ କହୁଛନ୍ତି ନା ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି, ତ ଏଇଟା ହେଉଛି କାରଣ। ମାନେ ମୁଁ ମାନେ ଫ୍ରଷ୍ଟ୍ରେଟ୍ ହେଇଗଲାଣି ମାନେ ଏସବୁ ଜିନିଷ କରି କରି। ଗାଡ଼ି ମେଣ୍ଟେନାନ୍ସ ଭାଇ, ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଗାଡ଼ି ଦେଖେଇବି। ମୋ ପାଇଁ ମୋ ଗାଡ଼ି ହେଉଛି ମୋ ଗୋଡ଼। କାହିଁକି ଦେଖ, ମୁଁ ଗାଡ଼ିକୁ ବହୁତ ଭଲ ପାଏ। ମୋ ଗାଡ଼ିଟାକୁ ସେ ଲକ୍ଷେ ଟଙ୍କା ହେଉ, 2 ଲକ୍ଷ ଟଙ୍କା ଗାଡ଼ି ମୁଁ ବହୁତ ଭଲ ପାଏ। ଆଉ ଏ ଗାଡ଼ିର ଯଦି କିଛି ବି ମାନେ ଗୋଟେ ମାନେ ପ୍ରୋବ୍ଲେମ୍ ହେଲା ନା, ତ ମୋତେ ମାନେ ଚଲେଇବାକୁ ଭଲ ଲାଗେନି। ଆପଣ ଦେଖିଥିବେ ମୋର ବହୁତ ଗୁଡ଼ା ଭିଡ଼ିଓରେ ଗାଡ଼ି ଟିକେ ଥର ଗରମ ହେଇଗଲା, ଭାଇ ମୁଁ ରାଇଡ଼୍ ବନ୍ଦ କରିଦେବି, ଆଉ ରାଇଡ଼୍ ନେବିନି ଆଉ, ମାନେ ରାପିଡୋ ବନ୍ଦ କରିଦେବି ସେଇଠି। କାହିଁକିନା ମୋତେ ମାନେ ମୋ ଗାଡ଼ି ପ୍ରତି ମୋର ବହୁତ ସବୁବେଳେ ମୋର ଏଇଟା ଗୋଟେ ଇମୋସନ୍ କି ମୋ ଗାଡ଼ିରେ ଯେମିତି କିଛି ନ ହେଉ, ବୁଝିଲେ କି? ବହୁତ ତ ଏମିତି ଯେମିତି ବହୁତ ସମସ୍ତଙ୍କର ଥାଏ, ମୋର ବୋଲି କହୁନି, ସମସ୍ତଙ୍କର ଭାଇ। କେହି ବି ଯେଉଁମାନେ ନିଜେ ଗାଡ଼ି କିଣିଛନ୍ତି ନା, ସେମାନେ ଜାଣିଥିବେ। ତ ମୋ କହିବା କଥା ହେଉଛି କ'ଣ, ରାଇଡ଼୍ ଚାର୍ଜ ବଢ଼ାନ୍ତୁ। ଆପଣ ବେସ୍ ଫେୟାର୍ ରଖିଛନ୍ତି 6 ଟଙ୍କା, 6 ଟଙ୍କାରେ ଆପଣଙ୍କୁ ପୋଷେଇବ? ଆମମାନଙ୍କୁ ପୋଷେଇବ କି 6 ଟଙ୍କା ବେସ୍ ଫେୟାର୍? ପୁଣି ତାର ଉପରେ ଆଉ ଗୋଟେ ଆସିଗଲାଣି ଏବେ ବାଇକ୍ ବୁଷ୍ଟ, ସେ ତ ଆହୁରି ରେଟ୍ କମ୍। ବାଇକ୍ ବୁଷ୍ଟରେ ଭାଇ ଅର୍ଡ଼ର ଆସିଲେ 20 ଟଙ୍କା, ମାନେ 3 2 କିଲୋମିଟର 3 କିଲୋମିଟର ଛାଡ଼ିବାକୁ ଯିବ, ଆଉ ଜଣେ ତାଙ୍କୁ ଆଣିବାକୁ ଯିବ ଗୋଟେ କିଲୋମିଟର 2 କିଲୋମିଟର, ଭାଇ 20 ଟଙ୍କା ପୋଷେଇବ କି ଏଇଟା ମୁଁ? ତ ସେଇଥିପାଇଁ ପିଲା ଓଭିୟସଲି ଏକ୍ସଟ୍ରା ଚାର୍ଜ କରୁଛନ୍ତି। ଆଉ ଯେଉଁମାନେ ଏକ୍ସଟ୍ରା ଚାର୍ଜ ନ କରିପାରୁଛନ୍ତି, ଯେମିତି ମୁଁ, ଆପଣ ମୋ ଭିଡ଼ିଓରେ ଦେଖିବେ, ମୁଁ ବହୁତ ଯେତିକି ମୁଁ ରାଇଡ଼୍ ନେଇଛି, ମାନେ ମୁଁ କାହାକୁ ପଦେ କହିପାରୁନି କି ଭାଇ 25 ଟଙ୍କା ହେଉଛି, 30 ଟଙ୍କା କରିଦିଅ କି 40 ଟଙ୍କା ଦିଅ। ମୁଁ 25 ଟଙ୍କା ମାନେ 25 ଟଙ୍କା, 34 ଟଙ୍କା ମାନେ 34 ଟଙ୍କା, ଏମିତି ସବୁ ଭିଡ଼ିଓରେ ମାନେ ମୋ ପାଟିରୁ ହିଁ ବାହାରିବନି ସେଇଟା, ଭାଇ ଏକ୍ସଟ୍ରା କିଛି ପଇସା ଦିଅନ୍ତୁ, ବୁଝିଲେ କି? ପାଟିରୁ ହିଁ ବାହାରିବନି ମୋର। ତ ଆମେମାନେ କ'ଣ କରିବା? ସେଥିପାଇଁ ମାନେ ମୋତେ ଭାରି ଫ୍ରଷ୍ଟ୍ରେଟ୍ ଲାଗୁଛି। ସେଥିପାଇଁ ମୁଁ ବହୁତ ମାନେ ରେଗୁଲାର ମୁଁ ରାଇଡ଼୍ ନେଇପାରୁନି, ମାନେ ଯାଇପାରୁନି ରାପିଡ଼ୋରେ, ତ ସେଇଥିପାଇଁ ଭିଡ଼ିଓଟା ଆସୁନି। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, ଯେମିତି କହିଲି ଭୁବନେଶ୍ୱର, ଆପଣ ଦେଖିବେ ଭୁବନେଶ୍ୱର ଅଟୋବାଲା ଯେଉଁ ହଇରାଣ କରୁଛନ୍ତି, ତା ବିଷୟରେ ତ ମୁଁ କହିଲି କି କିଛି ଏସବୁ ଜିନିଷରେ ଫାଇଦା ନାହିଁ। ଲୋକମାନେ ଦେଖୁଛନ୍ତି ଅଟୋରେ ଭାଇ ଏଇଠୁ 3 ମାନେ 2 କିଲୋମିଟର ଯିବା ପାଇଁ ସେମାନେ ଯେଉଁ ଭଳିଆ ଚାର୍ଜ କରୁଛନ୍ତି, 100 ଟଙ୍କା, 150 ଟଙ୍କା ଏମିତି ସବୁ ଚାର୍ଜ କରୁଛନ୍ତି। ଇଭେନ୍ ମୁଁ ନିଜେ ବି ମାନେ ଅଟୋରେ ଯାଇଛି ଭାଇ, ମୋତେ ବି ମାନେ ବହୁତ କଷ୍ଟ। ଯେଉଁଟାକି ରାପିଡ଼ୋରେ ଦେଖାଉଥିବ 60 ଟଙ୍କା, ତ ସେଇଠି ଚାର୍ଜ କରିବେ 100, 100, 150 ଟଙ୍କା, 120 ଟଙ୍କା, 130 ଟଙ୍କା ଏମିତି ସବୁ ଚାର୍ଜ କରିବେ। ତ ସେଇଟା କେତେ ଦୂର ଠିକ୍? ତ ସେଥିପାଇଁ ଲୋକମାନେ ବାଧ୍ୟ ହେଇକି ରାପିଡ଼ୋରେ ବୁକ୍ କରୁଛନ୍ତି। ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେଉଁ ବାଇକ୍ ଟ୍ୟାକ୍ସି ବାଲା ଆମର ଇଏ କରୁଛନ୍ତି, ମାନେ ଆମର ବେପାରକୁ ମାନ୍ଦା କରୁଛନ୍ତି, ମାନେ ଆମେ କ'ଣ କଲୁ? ଲୋକମାନେ ବୁକ୍ କରୁଛନ୍ତି, ଲୋକମାନେ ଆମକୁ ବୁକ୍ କଲେ ବୋଲି ଆମେ ନା କି ଆମେ ଯାଇକି ଷ୍ଟାଣ୍ଡରେ ଠିଆ ହେଉଛୁ, ଭାଇ ବାଦାମବାଡ଼ି ବାଦାମବାଡ଼ି କି ଆମେ ଏମିତି କହୁଛୁ କି? ସେମିତି ହେଉନି ନା। ଲୋକମାନେ ବୁକ୍ କରୁଛନ୍ତି। ଆମେ ଭାଇ 2 କିଲୋମିଟର ଦୂରରେ ଥିଲେ ବି ଆପଣଙ୍କୁ ଆମକୁ ଅର୍ଡ଼ର ଆସିବ। ଧରାଯାଉ ଜଣେ ବସଷ୍ଟାଣ୍ଡରୁ ବୁକ୍ କରିଛନ୍ତି, ଆମେ ଧର ଅଛୁ ଅଲଗା ଜାଗାରେ, 2 କିଲୋମିଟର ଦୂରରେ ଅଛୁ, ତଥାପି ଆମକୁ ସେ 2 କିଲୋମିଟର ଦୂରରୁ ଆମକୁ ଅର୍ଡ଼ର ଆସିବ। ବୁଝିପାରୁଛନ୍ତି ନା ନାହିଁ? ତ ସେଇଟା ହେଉଛି ମେନ୍ ଜିନିଷ। ଏଥିରେ ଆପଣଙ୍କୁ ବୁଝିବାର ଅଛି କି ଲୋକମାନେ କାହିଁକି ଅନଲାଇନ୍ ଜିନିଷଟାକୁ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି, ବାଇକ୍ ଟ୍ୟାକ୍ସିକୁ କାହିଁକି ଇଣ୍ଟରେଷ୍ଟ ଦେଉଛନ୍ତି। ଜଣେ ସିଙ୍ଗଲ୍ ପର୍ସନ୍ ସିଏ କାହିଁକି ଅଟୋ ବୁକ୍ କରିକି ଆସିବ, 150 ଟଙ୍କା ଖର୍ଚ୍ଚ କରିକି ଆସିବ, ଯେଉଁଠିକି ତାର 20 ଟଙ୍କା 25 ଟଙ୍କାରେ ହେଇଯାଉଛି? ସେ କାହିଁକି ଜଣେ ବୁଝି ମାନେ ଇଏ କରିକି ଆସିବ? ପୁଣି ଘର ଡାଇରେକ୍ଟ ଘର ପାଖକୁ ଯିବେ। ଅଟୋରେ ଆସିଲେ ସେ ଆପଣଙ୍କ ଘରେ ନେଇ ଛାଡ଼ିବେ କି ନା ଘର ପାଖକୁ ଯିବେ କୌଣସି ଛକରେ କି ନହେଲେ ରାସ୍ତା ରୋଡ଼ ଉପରେ? ବୁଝିପାରୁଛନ୍ତି ତ? ତ ବାଇକ୍ଟା ଯେହେତୁ ଇଜି, ତ ସେଥିପାଇଁ ସମସ୍ତେ ବାଇକ୍କୁ ପ୍ରିଫର୍ କରୁଛନ୍ତି। ଆପଣଙ୍କ ଅନୁସାରେ ଯଦି ବି ବାଇକ୍ ଟ୍ୟାକ୍ସି ୟେଲୋ ନମ୍ବର ପ୍ଲେଟ୍ କରିଦେବେ, କରିଦେଲା ପରେ କିଛି ଫାଇଦା ହେବନି ଆପଣଙ୍କୁ। ଆହୁରି ଆପଣ ସେତେବେଳେ ଆହୁରି ଲସ୍ରେ ପଡ଼ିଯିବେ। ଡାଇରେକ୍ଟ ଆପଣଙ୍କ ପାଖରୁ ଯାଇକି ଲୋକ ଉଠେଇବେ, ମାନେ ଆପଣଙ୍କ ସାମ୍ନାରେ ଲୋକ ଉଠେଇବେ, କାହିଁକିନା ଆମେ ୟେଲୋ ନମ୍ବର ପ୍ଲେଟ୍ କରିଦେଇଛୁ, ଆମର ମାନେ ସେତିକି ଆମର ଅଧିକାର ଅଛି, ଆମେ ଯାଇକି ଉଠେଇ ପାରିବୁ। ସେତେବେଳେ ତ କିଛି କହିପାରିବେନି, ଆପଣ ବେପାର ମାନ୍ଦା ହେବ କି ନାହିଁ? ତ ଏସବୁ ଜିନିଷ କ'ଣ କଲେ ଆମ ଭିତରେ ଯେଉଁ ମତଭେଦ ଅଛି ନା, ଏସବୁ ଜିନିଷ ନ କରିକିରି, ଡିଷ୍ଟର୍ବାନ୍ସ ନ କରିକିରି, ଯେଉଁଟାକି ମେନ୍ ଜିନିଷ, ଯେଉଁଟା ଲୋକମାନେ କାହିଁକି ଅଟୋକୁ ଏତେ ପସନ୍ଦ କରୁନାହାନ୍ତି, ବାଇକ୍କୁ ଇଏ କରୁଛନ୍ତି କି ଅନଲାଇନ୍ ଅଟୋକୁ ମୁଁ କହୁନି, ମାନେ କେବଳ ବାଇକ୍ ବାଲାଙ୍କୁ କହୁନି, ଯେଉଁମାନେ ଅନଲାଇନ୍ ଅଟୋ କରୁଛନ୍ତି କି ଅନଲାଇନ୍ କ୍ୟାବ୍ ଏସବୁ କାହିଁ ପ୍ରିଫର୍ କରୁଛନ୍ତି, ଡାଇରେକ୍ଟ ଅଟୋବାଲା ସହିତ କଥା ହେଇକିରି ସେମାନେ କାହିଁ ଏତେ ନେଉନାହାନ୍ତି? ତ ସେଇ ଜିନିଷଟା ହେଉଛି କ'ଣ, ଆପଣ ଯଦି ନିଜ ଫେୟାର୍ ଯେଉଁ ମାନେ ରଖିଛନ୍ତି, ସେଇଟା ଗୋଟେ ଫିକ୍ସ କରିଦିଅନ୍ତୁ, ବୁଝିଲେ କି? ଆପଣ ନିଜ ଫେୟାର୍କୁ ଗୋଟେ ଫିକ୍ସ କରିଦେଲେ, ଧର ଗୋଟେ ଜଣ ଏତିକି ଟଙ୍କା, ମାନେ ଯେତିକି ପୋଷେଇବ ଲୋକଙ୍କୁ, ସେଇଭଳିଆ ଯଦି ଆପଣ ଫେୟାର ନେବେ ନା, ତ ଅଟୋମେଟିକ୍ ଲୋକ ଆଉ ମାନେ ସେ ଜିନିଷ ଆସିବନି, ଲୋକଙ୍କ ମନରେ ଆସିବନି କି ନାଇଁ, ମୋ ଅଟୋ ଗଲେ ଏତେ ଏତେ ଟଙ୍କା ଲାଗିବ, ସେତେ ଟଙ୍କା ଲାଗିବ। ବୁଝିପାରୁଛନ୍ତି ମୁଁ ଯେଉଁଟା କହୁଛି? ତ ସେଇଟା ଯଦି କରିଦେଲେ ତାହେଲେ ଆଉ କିଛି ଅସୁବିଧା ହେବନି। ଆପଣ ଯଦି ଏମିତି ଚଢ଼ା ରେଟ୍ ନେବେ ତ କେଉଁ ଲୋକ ମାନେ ଭଲ ଲାଗିବ ଏସବୁ ଜିନିଷରେ? ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଅଟୋରେ ଦେଖିବେ ପୁରା ସେତିକି ଲୋକ ନହେଲେ ସେ ଅଟୋ ଛାଡ଼ିବନି, ବୁଝିପାରୁଛନ୍ତି? ଯଦି ସେତିକି ଲୋକ ଆଉ ରିଜର୍ଭ କରିବାକୁ ହେଲେ ଆପଣଙ୍କୁ ମିନିମମ୍ ଗୋଟେ 200 300 ଏଇଭଳିଆ ଦେବାକୁ ପଡ଼ିବ। ତ ସେଇ ଯେଉଁଟାକି 50 ଟଙ୍କା 60 ଟଙ୍କାରେ ଯିବା କଥା, ମୁଁ ରିଜର୍ଭ କରିବି ମାନେ ଆପଣ ସେଇଠି ଚାର୍ଜ କରିବେ ଯାହାହେଲେ ବି 250 300 ଟଙ୍କା ଚାର୍ଜ କରିବେ ମିନିମମ୍। ତ ଜଣେ ଲୋକ 300 ଟଙ୍କା ଦେଇ କାହିଁକି ଯିବ? ବୁଝିପାରୁଛନ୍ତି ନା? କାହିଁକି ଯିବ ଜଣେ 300 ଟଙ୍କା, ଯେଉଁଠିକି ମୋର ବାଇକ୍ ହଉ, ମୁଁ ଜଣେ ସିଙ୍ଗଲ୍ ପର୍ସନ୍ ଅଛି, ମୁଁ କାହିଁକି ମାନେ ଗୋଟେ ଅଟୋ ରିଜର୍ଭ କରିବି ଯଦି ମୁଁ ବାଇକ୍ରେ ଯଦି ସେତିକି ଆରାମରେ ପହଞ୍ଚି ପାରୁଛି? ତ ଏଇଟା ହେଉଛି କଥା। ଏଥିରେ କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଆମର ଭୁବନେଶ୍ୱର ବି ବହୁତ ମାନେ ସେ ବସଷ୍ଟାଣ୍ଡ ପାଖରେ ହଉ, ରେଲୱେ ଷ୍ଟେସନ୍ ପାଖରେ ହଉ, ଛକମାନଙ୍କରେ ହଉ, ତ ଏଇଭଳିଆ ବହୁତ କିଛି କେସ୍ ଏବେ ଆସୁଛି। ତ ଏସବୁ ଜିନିଷ ନ କରିକିରି ଆପଣଙ୍କର ୟୁନିୟନକୁ ମାନେ ଏଇଟା ନିଜେ ଯେଉଁ କରୁଛନ୍ତି ନା ସବୁ କାମ, ଆପଣଙ୍କର ଅଟୋ ୟୁନିୟନକୁ ଏଇଟା ବଦନାମ କରୁଛନ୍ତି। ଗୋଟେ ବାହାରୁ ଜଣେ ଲୋକ ଆସିଥିବ, ତ ଏସବୁ ଜିନିଷ ଦେଖିଲେ ସେ କ'ଣ ଭାବିବ? ଆମ ଓଡ଼ିଶାଟା ବି ବଦନାମ ହେଉଛି, ଆପଣମାନେ ସେ ଜିନିଷର କାମ କରୁଛନ୍ତି। ତ ଏସବୁ ଜିନିଷ ଆପଣଙ୍କ ରେଟ୍ଟାକୁ ତ ସବୁରି ମୂଳରେ ରହୁଛି ଏଇ ରେଟ୍ ପଇସା। ଆପଣଙ୍କ ଚାର୍ଜ ଯଦି ଫିକ୍ସ ଥିବ ନା, ଆପଣ ଏଇଠୁ ଏତିକି ଗଲେ ଗୋଟେ ଯଦି ଚାର୍ଜ ଫିକ୍ସ ହେଇଯିବ, ତ ଅଟୋମେଟିକ୍ କୌଣସି ବି ପ୍ରକାର କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ, ଲୋକ ବି ଆସିବେ ଅଟୋରେ। ତ ସେଇ ଜିନିଷକୁ ନ ବୁଝିକି ଆପଣ ରାଇଡ଼ରମାନଙ୍କୁ ହଇରାଣ କରୁଛନ୍ତି, ବାଟରେ ପୁଣି ଝଗଡ଼ାଝାଟି ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ମାରପିଟ ଉପରୁ କଥା ପଳେଇ ଆସୁଛି। ଏଇ ଜିନିଷ କହି ଲାଭଟା କ'ଣ ଭାଇ? ସିଏ ବି ଯେଉଁମାନେ ବାଇକ୍ ଟ୍ୟାକ୍ସି କରୁଛନ୍ତି, ସେମାନେ ବି ନିଜ ପରିବାରକୁ ପୋଷିବାକୁ ଆଇଛନ୍ତି। ତ ଏହା ହେଉଛି କଥା। ଆଉ ମୋର ରାପିଡୋ, ଓଲା, ଉବେର ବିରୁଦ୍ଧରେ କେବଳ ଏଇ ଗୋଟେ ମାନେ ତାଙ୍କ ଏଗେନଷ୍ଟରେ ମୁଁ ଖାଲି କହିବାକୁ ଚାହୁଁଛି ଭାଇ, ରାଇଡ଼ର ଆପଣ ଫେୟାରଟା ବଢ଼ାନ୍ତୁ। କିଲୋମିଟର ପିଛା ଯେଉଁ ଚାର୍ଜ ମାନେ ରଖିଛନ୍ତି, ସେଇଟା ବି ଟିକେ ଆଉ ଟଙ୍କେ ଦୁଇଟା। ମାନେ 15 10 ବର୍ଷ ହେଲା ଯେବେଠୁ ଷ୍ଟାର୍ଟ ହେଇଛି ରାପିଡୋ, ସେଇ ଗୋଟେ ରେଟ୍, ବେସ୍ ଫେୟାର 6 ଟଙ୍କା। ଆଉ ଇଏ ମାନେ କଷ୍ଟମର ହେଉଛନ୍ତି ଭଗବାନ, ଏଇଟାକୁ ଆପଣମାନେ ପୁରା ସିରିୟସ୍ ନେଇଯାଇଛନ୍ତି। ଏଇଟା ଯେତିକି ମାନେ ବାଇକ୍ ଟ୍ୟାକ୍ସି କମ୍ପାନୀ ଅଛି ନା, ଏଇଟା ପୁରା ସିରିୟସ୍ ନେଇଯାଇଛନ୍ତି କି କଷ୍ଟମର ଆମର ଭଗବାନ। ଆଉ ଗୋଟେ ଜାଣିଛନ୍ତି, ଏଇଟା ଗୋଟେ ମାନେ ପୁରା ସତ କଥା ଏଇଟା। ଯଦି ଆପଣଙ୍କର ବାଇକ୍ କିଛି ବି ହେଲା, ରାପିଡ଼ୋରେ ଯାଉଥିବେ, ବାଇକ୍ ଧର କୌଣସି ଟାଇପ୍ର ପ୍ରୋବ୍ଲେମ୍ ହେଲା ଭାଇ, ତାର ଖର୍ଚ୍ଚ ବି ରାପିଡୋ ଦେବନି, ଜାଣିଛନ୍ତି ନା? ତାର ଖର୍ଚ୍ଚ ବି ରାପିଡୋ ଦେବନି, ସେଇଟା ଆପଣ ନିଜକୁ ବିୟର କରିବାକୁ ପଡ଼ିବ। ଯଦି କିଛି ବି ଯେତିକି ବି ଖର୍ଚ୍ଚ ହଉ, 10,000 ହଉ, 15,000 ହଉ, 50,000 ଯାହା ବି ହଉ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଭଗବାନ ଭଗବାନ ନ କରନ୍ତୁ, ଯଦି କିଛି ବି ହେଲା, ସେ ଖର୍ଚ୍ଚଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ। ଯଦି କେଉଁଠି ଫାଇନ୍ ଭରେଇଲା, ଫାଇନ୍ ଲାଗିଲା, ସେଇଟା ବି ବିୟର କରିବାକୁ ପଡ଼ିବ ଆପଣଙ୍କୁ। ତ ବହୁତ ଜିନିଷ, ସବୁ ଜିନିଷ, ଗାଡ଼ିର ପେଟ୍ରୋଲଠୁ ଆରମ୍ଭ କରିକି ଗାଡ଼ି ଟୋଟାଲ୍ ମେଣ୍ଟେନାନ୍ସ, ସବୁ ଜାଗା ତ ଖର୍ଚ୍ଚ ଆମର। ରାପିଡ଼ୋର ଏଥିରେ କିଛି ନାହିଁ। ଯଦି ଭାବିନିଅନ୍ତୁ ସେଇ ଜାଗାରେ କଷ୍ଟମରର ଯଦି କିଛି ହେଇଗଲା, ତ ସେଇଟା ମାନେ ତା ପାଇଁ ରାପିଡୋ ବି ଠିଆ ହେଇଯିବ, ତା ପାଇଁ ପୁରା ସବୁ ତାଙ୍କ ପାଇଁ ଓକେ, କିନ୍ତୁ ଆମ ପାଇଁ କିଛି ନାହିଁ। ତ ଏଇଟା ବି ମାନେ ଭାବନ୍ତୁ ଟିକେ, ଜଣେ ବାଇକ୍ ଟ୍ୟାକ୍ସି ମାନେ ଗାଡ଼ି ଲଗେଇଛି ମାନେ ବହୁତ କିଛି ସେ ଜିନିଷକୁ ନେଇକି ଚାଲିଛି, ବୁଝିଲେ? ବହୁତ କିଛି ସେ ନେଇଛି। ତ ସେ ମାନେ ଏତେ ଇଜି ଜବ୍ ନୁହଁ ଏଇଟା। ତ ଏମିତି ସବୁ କଥା। ତ ଆମ ଭିତରେ ଏସବୁ ଜିନିଷ ନ କରିକିରି ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ସମାଧାନ କରନ୍ତୁ। ଆପଣଙ୍କର ରେଟ୍ ଫିକ୍ସ କରନ୍ତୁ, ଏତିକି ଟଙ୍କା, ମାନେ ଏଇଠୁ ଏତିକି କିଲୋମିଟର, କିଲୋମିଟର ନ ହଉ, ଆପଣ ଛକ ମାନେ ଛକଟୁ ଛକ, ଏଇ ଛକରୁ ସେଇ ଛକ କି ଏଇ ଜାଗାରୁ ସେଇ ଜାଗା, ଏଇଭଳିଆ କିଛି ଗୋଟେ ଯେମିତି ଫିକ୍ସ କରନ୍ତୁ। ଯେମିତି ବସ୍ରେ ଯେମିତି ହେଉଛି, ଆପଣ ଆମ ବସ୍ରେ ଦେଖିବେ ତାଙ୍କର ରେଟ୍ ଫିକ୍ସ ରହୁଛି, ସେଇଭଳିଆ ଆପଣ କିଛି ଗୋଟେ ଫିକ୍ସ କରନ୍ତୁ। ମୁଁ କହୁନି ଯେ ଆହୁରି ପୁରା କମେଇକି କରନ୍ତୁ ବୋଲି, ତ ସେଇ ଜିନିଷ କରନ୍ତୁ। ଏମିତି ରାଇଡ଼ରମାନଙ୍କୁ ଏମିତି ହଇରାଣ କରି କିଛି ଲାଭ ନୁହେଁ ଭାଇ। ତାଙ୍କର ପରିବାର ତାଙ୍କର ବି ଅଛି, ମାନେ ସେମାନେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିକିରି ମାନେ ବାହାରୁଛନ୍ତି। ଆଉ ବାଇକ୍ରେ ଯେଉଁମାନେ ଚଲାଉଛନ୍ତି, ସେମାନେ କ'ଣ ମାନେ ଖୁସି ଲାଗୁଛି ତାଙ୍କୁ ଚଲେଇବାକୁ? ତାଙ୍କର ସେତିକି ମାନେ ପ୍ରୋବ୍ଲେମ୍ ଅଛି ବୋଲି ସେମାନେ ବାହାରୁଛନ୍ତି, ବାଇକ୍ ଟ୍ୟାକ୍ସି କରୁଛନ୍ତି। ଭାଇ, ଜବ୍ କଲା ପରେ ଜବ୍ରେ ସମସ୍ତଙ୍କୁ କ'ଣ ଭାଇ ମାନେ 40-50 ହଜାର ଟଙ୍କା କି ଲକ୍ଷେ ଟଙ୍କା ଦରମା ମିଳିଯାଉଛି କି? କିଏ କେବେ 12-15 ହଜାର ଟଙ୍କାରେ ବି କାମ କରୁଛନ୍ତି। ତ ସେମାନେ କ'ଣ କରିବେ? ଆଜିକା ଡେଟ୍ରେ 12-15 ହଜାର ଟଙ୍କା ପୋଷେଇବ କି? ତ ବାଧ୍ୟ ହେଇକି ସେମାନେ ପାର୍ଟ ଟାଇମ୍ କାମ, ଯେମିତି ବାଇକ୍ ଟ୍ୟାକ୍ସି ହେଉ, ଜୋମାଟୋ, ସ୍ୱିଗି ହେଉ, ଏଇଭଳିଆ କିଛି ପାର୍ଟ ଟାଇମ୍ ସେମାନେ କରୁଛନ୍ତି। ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରଖନ୍ତୁ। ଆପଣଙ୍କର ବି ପରିବାର ଅଛି, ତାଙ୍କର ବି ପରିବାର ଅଛି। ତ ଏସବୁ ଜିନିଷ ଟିକେ ମାଇଣ୍ଡକୁ ରଖି ଆପଣ ଭାବିବେ। ଯଦି ମୁଁ ଭିଡ଼ିଓରେ କିଛି ବି ମାନେ ଦେଖନ୍ତୁ, ମୁଁ କାହାକୁ ଅପମାନ କରୁନି। ତ ଅଟୋ ଭାଇ ଯେଉଁମାନେ ଚଲାଉଛନ୍ତି, ତାଙ୍କର ବି ଜୀବନ ଅଛି, ସେମାନେ ବି ମାନେ ମୋ କହିବା କଥା ଖାଲି ଏତିକି, ଗୋଟେ ରେଟ୍ ଫିକ୍ସ କରିଦେଲେ ସବୁ ସମାଧାନ ହେଇଯିବ। ଆଉ କୌଣସି ମାନେ ବାଇକ୍ ରାଇଡ଼ରମାନଙ୍କୁ ଅଟକେଇକିରି ଭାଇ ସିଏ କ'ଣ କରିବ? କମ୍ପାନୀ କ'ଣ ତାରି ଅଣ୍ଡରରେ ଚାଲିଛି କି? ମାନେ ସେ ଜଣେ ହେବନି ସେମିତି ଯେ ଆପଣ ଯେମିତି ଭାବୁଛନ୍ତି ସେମିତି ମୁଁ ବାଇକ୍ ଟ୍ୟାକ୍ସି ଅଟକେଇ ଦେବି, ଏମିତି କରିଦେବି, ସେମିତି କରିଦେବି, ବହୁତ ବହୁତ ହେଉଛି, କିଛି ଲାଭ ନ ହେବନି, କିଛି ଲାଭ ହେବନି, କିଛି ଲାଭ ହେବନି ଏଥିରେ। ଆପଣ ଯେଉଁ ଆଉ ଗୋଟେ ଜିନିଷ ହେଉଛି, ଆମେ କ'ଣ ଖାଲି ଡିପେଣ୍ଡ ଅଛୁ କି କେବଳ ବସଷ୍ଟାଣ୍ଡରୁ ଅର୍ଡ଼ର ଆସିଲେ ଆମେ ନେବୁ? ଭାଇ, କେଉଁ ସାହି ଭିତରେ, କେଉଁ ଗଳି ଭିତରେ ବି ଲୋକ ଯଦି ମାନେ ଲୋକ ବୁକ୍ କରିବେ ନା, ଅର୍ଡ଼ର ଆମକୁ ଆସିବ ବାଇକ୍ ଟ୍ୟାକ୍ସିମାନଙ୍କୁ।
ତ ଏଇଟା ହେଉଛି କଥା। ଏଥିରେ ସିମ୍ପଲ୍, ଏଥିରେ କିଛି ମାନେ ଇଏ ନାହିଁ, ଖାଲି ଏସବୁ ଜିନିଷ କରିକି ଖାଲି ଆପଣ ହାଇଲାଇଟ୍ ହେବା କଥା, ଆଉ କିଛି ଅଧିକାର ନାହିଁ। ଯଦି ଗୋଟେ ଟ୍ରାଫିକ୍ ବାଲାର ବି ଅଧିକାର ନାହିଁ ଗାଡ଼ିରୁ ଚାବିଟା ଛଡ଼େଇକି ନେଇଯିବେ, କିନ୍ତୁ ସେଇଠି ଅଟୋ ବାଲା ପୁରା ଡାଇରେକ୍ଟ ଆସିବେ, ଚାବିଟା ଛଡ଼େଇ ନେଇଯିବେ। ମାନେ ଏଇଭଳିଆ ସବୁ ତାଙ୍କର ଦାଦାଗିରି ଚାଲିଛି ସବୁ। ତ ଏ ଜିନିଷ କରନ୍ତୁନି ନା ଆପଣଙ୍କର କିଛି ଲାଭ ଅଛି ନା ଆମମାନଙ୍କର କିଛି ଲାଭ ଅଛି। ଆପଣ ଯେତିକି ସମୟ ସେଇ ରାଇଡ଼ର ପଛରେ ଯେତିକି ଲାଗି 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 ଯେତିକି ଇଏ କରୁଛନ୍ତି, ମାନେ ସେଇଟା ଆପଣଙ୍କର ବି ଟାଇମ୍ ଲସ୍, ଆମମାନଙ୍କର ବି ଟାଇମ୍ ଲସ୍, ବୁଝିପାରୁଛନ୍ତି ତ? ତ ଏମିତି ହେଉଛି କଥା। ଆଉ ବାକି ରହିଲା ୟେଲୋ ନମ୍ବର, ଯେଉଁମାନେ ବହୁତ ଲୋକଙ୍କର କୋଶ୍ଚିନ୍ ଅଛି ୟେଲୋ ନମ୍ବର ପ୍ଲେଟ୍ରେ ମାନେ ନିହାତି ଦରକାର କି ନାହିଁ। ଦେଖନ୍ତୁ ଆଜି କ'ଣ ହେଉଛି, ୟେଲୋ ନମ୍ବର ପ୍ଲେଟ୍ RTO ମାନେ କହୁଛି କି ୟେଲୋ ନମ୍ବର ପ୍ଲେଟ୍ କମ୍ପଲସରି, ବୁଝିଲେ? ମାନେ ଲେଖିଛି ୟେଲୋ ନମ୍ବର ପ୍ଲେଟ୍ କମ୍ପଲସରି, ଏଇଟା କରିବାକୁ ପଡ଼ିବ। କିନ୍ତୁ ମୋ କହିବା କଥା, ଯଦି କରିବାକୁ ପଡ଼ିବ ଆପଣ ଆମକୁ ପ୍ରେସର୍ ଦେଲେ ହେବନି। ରାପିଡ଼ୋ ଯେତେବେଳେ ଆପଣ ଜଏନ୍ କରିବେ ନା, ରାପିଡ଼ୋ ଯେତେବେଳେ ଜଏନ୍ କରିବେ, ଆପଣ ପ୍ରାଇଭେଟ୍ ନମ୍ବର ଦେଲା ପରେ ସେ ଆକ୍ସେପ୍ଟ କରୁଛନ୍ତି କାହିଁକି? ଯଦି ୟେଲୋ ନମ୍ବର ପ୍ଲେଟ୍ କମ୍ପଲସରି, ଏତେ ବଡ଼ କମ୍ପାନୀ, ସରକାର କ'ଣ ଜାଣିନି? ସରକାର କ'ଣ ଜାଣିନି କି ନାଇଁ ୟେଲୋ ନମ୍ବର ପ୍ଲେଟ୍ରେ ମାନେ ସେ ତ କମ୍ପାନୀ ପୁଣି ଆକ୍ସେପ୍ଟ କରୁଛି କାହିଁକି ପ୍ରାଇଭେଟ୍ ନମ୍ବର, ମାନେ ପ୍ରାଇଭେଟ୍ ବାଇକ୍ ସବୁ ଆକ୍ସେପ୍ଟ କାହିଁକି କରୁଛି କି? ତ ସେଇଟା ମୋ ଆମମାନଙ୍କ ଉପରେ, ଆମମାନଙ୍କୁ କହିଲେ କ'ଣ ହେବ? ଗାଡ଼ି ସିଜ୍ କରିଦେଉଛନ୍ତି ଧରିକିରି, ଟ୍ରାଫିକ୍ ବାଲା, ପୋଲିସ ବାଲା ସବୁ ଧରିକି ଗାଡ଼ି ସିଜ୍ କରୁଛନ୍ତି, କାହିଁକିନା ତୁମେ ପ୍ରାଇଭେଟ୍ ନମ୍ବରରେ ତୁମେ ଇଏ କରୁଛ ବୋଲି। ତ ଏସବୁ ଜିନିଷ ଭାଇ କମ୍ପାନୀ କି ମାନେ ଏସବୁ ଜିନିଷ ଭାବିବା ଦରକାର। ଯଦି ଏଇ ଜିନିଷ ଆଲାଉ ନାହିଁ, କମ୍ପାନୀ କ'ଣ ଜାଣୁନି କେତେ ପିଲା ହଇରାଣ ହେଉଛନ୍ତି ବାଙ୍ଗଲୋରରେ? ଆପଣ ଦିଲ୍ଲୀ ବାଙ୍ଗଲୋରରେ ଦେଖିବେ କେତେ ପିଲା ହଇରାଣ, ହଁ ବହୁତ ପିଲା, ମାନେ 30-40 ହଜାର, ମାନେ ଏଇଭଳିଆ ସବୁ ଖାଲି ପିଲାଙ୍କର ବାଇକ୍ ସିଜ୍ ହେଇଯାଇଛି। ଆଉ ଗୋଟେ ଗୋଟେ ବାଇକ୍ ମାନେ ସିଜ୍ ହେଇଗଲା ମାନେ 20,000 ଟଙ୍କା ଫାଇନ୍, 20,000 ଟଙ୍କା ଜଣେ ଆଣିବ କୁଆଡ଼ୁ? ଆଉ ବାକି ରହିଲା ମୋର ଭିଡ଼ିଓ ରେଗୁଲାର କାହିଁ ଆସୁନି। ଦେଖନ୍ତୁ, ରେଗୁଲାର ନ ଆସିବାର କାରଣ ମାନେ ବହୁତ ଗୁଡ଼ିଏ କାରଣ ଅଛି, ଏଇଟା ବୋଲି ନୁହଁ, ଏଇ କେବଳ ଏଇ ଗୋଟେ ଜିନିଷ ନୁହଁ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆକ୍ଚୁଆଲି କହିଦେଉଛି ଆଉ ଗୋଟେ କଥା କି ମୋ ମାଆଙ୍କର 2025 ଫେବୃଆରୀରେ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆଗରୁ ମୁଁ ଜବ୍ କରୁଥିଲି ପ୍ଲସ୍ ରାପିଡୋ କରୁଥିଲି, ରାପିଡୋକୁ ପାର୍ଟ ଟାଇମ୍ ହିସାବରେ ଚଲେଇଥିଲା, ଜବ୍ଟା ଫୁଲ୍ ଟାଇମ୍ ଥିଲା ମୋର। ତ ଜବ୍ ସହିତ ରାପିଡୋ ଚାଲିଥିଲା। ସେଇ ସମୟରେ କ'ଣ ମୁଁ ରେଗୁଲାର ଗୋଟେ ମୁଁ କରିପାରୁଥିଲି, ରେଗୁଲାର ମୁଁ ଭିଡ଼ିଓ ଆଣିପାରୁଥିଲି। ତାପରେ ଯେତେବେଳେ ୟାର ମାନେ ଷ୍ଟ୍ରୋକ୍ ହେଇଗଲା, ଷ୍ଟ୍ରୋକ୍ ହେଇଗଲା ପରେ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା ବାଧ୍ୟ, କାହିଁକିନା ମୁଁ ଘରରେ ଗୋଟେ ପୁଅ, ଆଉ ଘରେ ବି ମାନେ ଭଉଣୀ ସେ ତା'ର ଡ୍ୟୁଟି ପଳେଇଲେ, ବାପାଙ୍କର ସେତିକି ଆଉ ସେ ଏଜ୍ ନାହିଁ କି ମାନେ ସେ ପୁରା ଟୋଟାଲ୍ ଘରେ ରହିକି ପୁରା ସବୁ ଜିନିଷ କରିପାରିବେ। ମାଆଙ୍କର ବହୁତ କିଛି ମାନେ ଜଣେ ପେସେଣ୍ଟ ଜଣେ ଯଦି ଘରେ ଅଛନ୍ତି ମାନେ ତାଙ୍କର ବହୁତ କିଛି କାମ, ତ ବାଧ୍ୟ ହେଇକି ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ଆଉ ମୁଁ ସେ ପାଖାପାଖି ଆପଣ ଦେଖିଥିବେ 6-7 ମାସ ଖଣ୍ଡେ ମୁଁ ଟୋଟାଲି ମାନେ ଭିଡ଼ିଓ ଅପଲୋଡ଼ କରିନଥିଲି, ଟୋଟାଲି ଭିଡ଼ିଓ ଅପଲୋଡ଼ କରିନଥିଲି କି କୌଣସି ବି ମାନେ ଟୋଟାଲି ଘରେ ଥିଲି ମୁଁ, ମାନେ ଏଇଭଳିଆ ପରିସ୍ଥିତି ହେଇଯାଇଥିଲା ମୋର। ତ ବର୍ତ୍ତମାନ ଟିକେ ଟିକେ ଏବେ ସିଏ ମାନେ ଚାଲିପାରୁଛି ଏବେ ଟିକେ ଟିକେ ଚାଲିପାରୁଛି, ମାନେ ଧରିଲେ ଚାଲୁଛି, ଏମିତି ପୁରା ମାନେ ପରଫେକ୍ଟ ତ ଚାଲିପାରୁନି, ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ପୁରା ମାନେ ଗୋଡ଼ ହାତ ପୁରା ପାରାଲିସିସ୍ ଟାଇପ୍ର ହେଇଯାଇଛି, ତାକୁ ଧରିଲେ ସେ ତାକୁ ତା ପାଖରେ ଜଣେ ରହିବାକୁ ପଡ଼ୁଛି ବାଧ୍ୟ। ତ ସେଥିପାଇଁ ମୁଁ ନା ଏବେ ପର୍ଯ୍ୟନ୍ତ ବି ମୁଁ ପୁରା ଜବ୍ଲେସ୍ ଅଛି। ତ ମୋର ଟୋଟାଲି ସୋର୍ସ ଅଫ୍ ଇନକମ୍ ହେଉଛି କେବଳ ରାପିଡୋ ହେଲା, କେବଳ ରାପିଡୋ ହିଁ ମୋର ମାନେ ଏବେ ସୋର୍ସ ଅଫ୍ ଇନକମ୍, ଆଉ କିଛି ମୋର ଏକ୍ସଟ୍ରା ଇନକମ୍ ଏବେ କିଛି ନାହିଁ, ନା ୟୁଟ୍ୟୁବରୁ ମୋତେ ପଇସା ଆସୁନି କି କିଛି ନାହିଁ ଏବେ। ତ ଜିନିଷ ହେଉଛି ସେୟା। ଆଉ ମୁଁ ରେଗୁଲାର ଏଥିପାଇଁ କରିପାରୁନି କି ବେଳେବେଳେ ମାନେ ବେଳେବେଳେ କ'ଣ ମାନେ ଏଇଟା ଆକ୍ଚୁଆଲି ସବୁବେଳେ ମୁଁ ଯଦି ବି ଇଚ୍ଛା ଥିବ ନାଇଁ ମୁଁ 6ଟା ବେଳକୁ କି 5ଟା ବେଳ ରାତିରେ ଉଠିକି ମୁଁ ଯିବି ପଳେଇବି କାମ କରିବା ପାଇଁ, ରାପିଡୋରେ କରିବା ପାଇଁ ପଳେଇବି, ହେଇପାରୁନଥିବ। କାହିଁକିନା ସକାଳୁ ଉଠିଲା ମାନେ ଭାଇ ତା'ର କାମ, ଭଉଣୀ ଧର ସେ ଯଦି ଘରେ ମାନେ ପୂଜା ଫୂଜା ସବୁ କଲା କି ଗାଧା ପାଧା ସବୁ ତାର ପୂଜା ଫୂଜା କଲା, ତ ମୁଁ ଏପଟେ ମାଆଙ୍କର କାମ କରିବି, ବାପା କେତେବେଳେ ମାନେ ଧର ରୋଷେଇ କରିଦେଲେ ଯାଇକି, କାହିଁକିନା ଭଉଣୀ ଯିବ ଡ୍ୟୁଟି, ତା ପାଇଁ ରୋଷେଇ କରି ଖାଇବା ତାକୁ ପଠାଇବାକୁ ପଡ଼ିବ। ତ ଏମିତି ଜିନିଷ ଚାଲିଛି ଆମ ଫ୍ୟାମିଲିରେ, ତ ସେଥିପାଇଁ ମାନେ ରେଗୁଲାର ହେଇପାରୁନି। ଏବେ ଦେଖନ୍ତୁ, ମୁଁ ଏବେ ଯେଉଁ ଆଜି ବି ମୁଁ କହୁଛି, ଆଜି ମୁଁ ବାହାରିଥିଲି ମାନେ ରାପିଡୋ କରିବା ପାଇଁ ସକାଳୁ, ସବୁ ତା'ର କାମ ସାରିକିରି ପାଖାପାଖି 7ଟା 7:30 ଭିତରେ ମୁଁ ସବୁ କାମ ସାରିଦେଲି। 7:30ରୁ ବାହାରିଛି ଭାଇ, ବର୍ଷା ଆରମ୍ଭ ହେଇଗଲା, ବୁଝିପାରୁଛନ୍ତି? ଏମିତି ଜିନିଷ ହେଉଛି, ସେଥିପାଇଁ ରେଗୁଲାର କିଛି ଭିଡ଼ିଓ ଆସିପାରୁନି। ଆଉ ଏଇଟା ବେଶୀ ନୁହଁ, ଆଉ ବୋଧେ ମାସେ ଭିତରେ ଏସବୁ ଜିନିଷ ଟିକେ ମାନେ ବାଲାନ୍ସ ହେଇଯିବ ଯେଦୂର ଲାଗୁଛି। ଆଗକୁ ମୁଁ ଚେଷ୍ଟା କରିବି ମାନେ ମୁଁ ଡେଲି ଭିଡ଼ିଓ କିଛି ନା କିଛି ଗୋଟେ ଡେଲି ଭିଡ଼ିଓ ଆଣିବା ପାଇଁ। ଆଉ ଯାଇଥିବି ରାପିଡୋ ଯାଇଥିବି, ଧରାଯାଉ କିଛି ମାନେ କୌଣସି ବଶତଃ ଧର କାମ ପଡ଼ିଗଲା, ଭିଡ଼ିଓ ଅପଲୋଡ଼ ଭିଡ଼ିଓ ସୁଟ୍ କରିଥିବି, କିନ୍ତୁ ସେ ଭିଡ଼ିଓ ମୋତେ ଛାଡ଼ିବାକୁ ଇଚ୍ଛା ହେବନି, ଏମିତି ବି ହେଇଛି। ବହୁତ ଗୁଡ଼ା ଭିଡ଼ିଓ ମୁଁ ଡିଲିଟ୍ ମାରିଦେବି, ମାନେ ଟୋଟାଲି ଆଉ ଅପଲୋଡ଼ କରିବିନି, କାହିଁକିନା ଭାଇ ସେଥିରେ ମୁଁ ଯାଇଥିବି 7-8ଟା ରାଇଡ଼୍ ନେଇଥିବି, ଭାଇ ହେଇଥିବ ଧରାଯାଉ 200 300 400 ଭିତରେ, 400 ବି ନୁହଁ, ଧର 200 300 ହେଇଥିବ, ବୁଝିଲେ ତ।
ଲାଭ ନାହିଁ ନା, କେତେ ଜିନିଷ ହେଇଥିବ। ହଁ, ସେଇଭଳିଆ କିଛି ଭଲ ମାନେ ଆସିଲା ଇନକମ୍ ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଗୋଟେ ଭଲ ଲାଗିବ, ନିଜକୁ ବି ଇଏ ଲାଗିବ। ଆଉ ଏମିତି ଛୋଟିଆ ଛୋଟିଆ ଏସବୁ ରାଇଡ଼୍ ଗୁଡ଼ା ନେଇକିରି କିଛି ଲାଭ ନାହିଁ। ତ ଆଉ ଗୋଟେ କୋଶ୍ଚିନ୍ ଥିଲା କ'ଣ, ମାନେ କେତେ ଇନକମ୍ କରିପାରିବେ? ଇନକମ୍ଟା ହେଉଛି କ'ଣ, ଦେଖନ୍ତୁ, ମୁଁ କଟକରେ କରୁଛି। କଟକରେ ଏମିତି ପିଲା ଅଛନ୍ତି ଦିନକୁ 1000 1200 ଏମିତି ବି କରିଦିଅନ୍ତି, ଯେଉଁମାନେ ଫୁଲ୍ ଟାଇମ୍ କରୁଛନ୍ତି। ଆଉ ଇନକମ୍ କଥା କହିଲେ ଆପଣ ଆଭରେଜ୍ ଧରି ନିଅନ୍ତୁ ଘଣ୍ଟାକୁ 100 ଟଙ୍କା ଆପଣ ଇନକମ୍ କରିପାରିବେ, ଘଣ୍ଟାକୁ 100 ଟଙ୍କା। ଏଇଟା ଯଦି ଆଭରେଜ୍ ଆପଣ ଟୋଟାଲ୍ ଓଭରଅଲ୍ ଦେଖିବେ, ଘଣ୍ଟାକୁ 100 ଟଙ୍କା ହିଁ ଇନକମ୍ ହେଉଥିବ ଏଥିରେ। ତ ଏଇଟା ହେଉଛି ଇଏ ଫ୍ୟାକ୍ଟ। କାହିଁକିନା ମୁଁ ମୋର ଏକ୍ସପିରିଏନ୍ସକୁ ମାନେ ଏକ୍ସପିରିଏନ୍ସ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଦିନ କରିଛି, ଯେତିକି ବି ଦିନ ମୁଁ ରାପିଡ଼ୋରେ କରିଛି, ତ ଟୋଟାଲ୍ ଆଭରେଜ୍ ଦେଖିବାକୁ ଗଲେ ମୋର ପର୍ ଆୱାର ମୋର 100 ଟଙ୍କା ହିଁ ହୁଏ, ଅଧିକା ହୁଏନି। ଯଦି ଏମିତି ଭାବୁଛନ୍ତି ନା କି ମୁଁ ଗୋଟେ ବଡ଼ ଅର୍ଡ଼ର ପାଇଯିବି, ବଡ଼ ଅର୍ଡ଼ର ସବୁବେଳେ ମିଳିବନି। ହଁ, ଯଦି ବି ପାଇଗଲେ ବଡ଼ ଅର୍ଡ଼ର ଧର ପାଇଗଲେ, ଧର 200 ଟଙ୍କା ଆସିଗଲା, ଆପଣ ଦେଖିବେ ଟୋଟାଲ୍ ଡେର ଆଭରେଜ୍ ବାହାର କରିବେ, ସେଇ 100 ଟଙ୍କା ମାନେ 120 ଟଙ୍କା 130 ଟଙ୍କା ଭିତରେ ହିଁ ଆସିବ। ତ ଓଭରଅଲ୍ ଦେଖିବାକୁ ଗଲେ 100 ଟଙ୍କା ଇନକମ୍ ହେବ। ଯଦି ଆପଣ ଫୁଲ୍ ଟାଇମ୍ କରୁଛନ୍ତି ତାହେଲେ ଆପଣ ଆରାମସେ ବି 800 1000 ବାହାର କରିପାରିବେ, 800 1000 ଟଙ୍କା ବାହାର କରିପାରିବେ। ଆଉ ଜିନିଷ ହେଉଛି ଡେଲି ଯେଉଁମାନେ ଚାହୁଁଛନ୍ତି ନା ମୁଁ ଜବ୍ ଛାଡ଼ିକିରି ଆସିକି ମୁଁ ରାପିଡ଼ୋରେ କରିବି, ସେ ଭୁଲ ଜମା କରିବେନି। କାହିଁକି ନା ରାପିଡ଼ୋକୁ ଆପଣ ପାର୍ଟ ଟାଇମ୍ ହିସାବରେ ନିଅନ୍ତୁ, ଏକ୍ସଟ୍ରା ମନି ହିସାବରେ ନିଅନ୍ତୁ, ୟା ଉପରେ ଟୋଟାଲ୍ ଡିପେଣ୍ଡ ହୁଅନ୍ତୁନି। କାହିଁକି ନା ଦେଖନ୍ତୁ, ଇନକମ୍ ଅଛି, ମନା କରୁନି, ପଇସା ଅଛି, ସବୁ ଅଛି। ଆପଣଙ୍କର ଗାଡ଼ିର କେତେ ଦିନ ମାନେ ଆପଣ ରେଗୁଲାର କରିବେ? ସବୁଦିନ ଆପଣଙ୍କ ରେଗୁଲାର ଆପଣ 8 ଘଣ୍ଟା 10 ଘଣ୍ଟା ଖାଲି ବାଇକ୍ରେ ସବୁ କରିପାରିବେ କି? କରିପାରିବେନି ନା। କାହିଁକିନା ଆପଣଙ୍କର ମେଣ୍ଟେନାନ୍ସ ଅଛି, ବାଇକ୍ର ବହୁତ ଜିନିଷ ଅଛି। ତ ଏଇଭଳିଆ ସବୁ କଥା। ଆଉ ବହୁତ ମାନେ ଡେଲି ମୁଁ ବାହାରୁଛି ରାପିଡୋ କରିବା ପାଇଁ, କିନ୍ତୁ ଭାଇ ବର୍ଷା ଦିନ ଯେହେତୁ ବର୍ଷା ହେବ, ଆଉ ବର୍ଷା ହେଲେ ବହୁତ ଗୁଡ଼ା ରାଇଡ଼୍ ମାନେ କ୍ୟାନସଲ୍ ହେଇଯାଉଛି। ଜାଗାକୁ ପଳେଇଥିବ, ଦେଖିଲା ବେଳକୁ ସେ ଲୋକ କହିବେ ଭାଇ ବର୍ଷା ହେଉଛି, କେମିତି ଯିବା, ଇଏ କରିବା ସେ କରିବା, ଏମିତି ବହୁତ ଗୁଡ଼ା ମୋ ସହିତ ହେଇଛି ଏମିତି। ତ ଲୋକ ଚଲାଉଛନ୍ତି, ଏମିତି ନାହିଁ କି ବର୍ଷାରେ ବି ଲୋକ ଦେଖିବେ ରାଇଡ଼୍ରେ ମାନେ ବହୁତ ଲୋକ ଯାଉଛନ୍ତି, କିନ୍ତୁ ଏଇଭଳିଆ ସବୁ ହେଉଛି। ଆଉ ତ ଠିକ୍ ଅଛି, ଆଉ କ'ଣ ଆଉ କହିବି? ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି କି କୌଣସି ଜିନିଷ ଜାଣିବାର ଅଛି, ଆପଣ କମେଣ୍ଟ କରନ୍ତୁ। ଜାଣିଛନ୍ତି ମୁଁ ସବୁ କମେଣ୍ଟର ମୁଁ ରିପ୍ଲାଏ ଦେଉଛି। ଆଉ ବେଶୀ କିଛି ନାହିଁ, ତ ଏଇଭଳିଆ କିଛି କଥା କହିବା ପାଇଁ ଆସିଥିଲି। ଏବେ ଦେଖନ୍ତୁ ପୁଣି ଟିପି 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 ବର୍ଷା ଷ୍ଟାର୍ଟ ହେଇଗଲା, ବୁଝିଲେ କି? ଆଉ ଥରେ ବର୍ଷା ଆରମ୍ଭ ହେଇଗଲା। ଜଷ୍ଟ ବର୍ଷା ଛାଡ଼ିଥିଲା, ଅଧଘଣ୍ଟା ହେଲା ଟିକେ ବର୍ଷା ଛାଡ଼ିଥିଲା, ପୁଣି ଆରମ୍ଭ ହେଇଗଲା ବର୍ଷା। ତ ଏଇଭଳିଆ କିଛି କଥା, ଆଉ ବେଶୀ କିଛି ମୁଁ ଆଉ କହୁନି। ତ ଯାହା ମାନେ ମୋ ମତରେ ଯେଉଁଟା ଥିଲା ମୋ ମତ ମୁଁ ରଖିଲି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆପଣ ସେୟାର କରନ୍ତୁ, ଯାହା ବି କିଛି ଆପଣଙ୍କର ମାନେ ଅଛି କଥା ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଚାଲ ପୁଣି ଦେଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରାପିଡୋ ବ୍ଲଗ୍ରେ। ବହୁତ ଶୀଘ୍ର ଆସିବ, ରେଗୁଲାର ବି ଆସିବ, ହେଲା କି? ସେମିତି ନାହିଁ ଯେ ମୁଁ ଏବେ ରେଗୁଲାର କରିପାରୁନି ଏଇ ଜିନିଷ ପାଇଁ, ତ ଆସିବ, ମାନେ ମୁଁ ତାର ପାଇଁ ଟିକେ ମାନେ ଇଏ ଚଲାଉଛି, ତ ରେଗୁଲାର ଭିଡ଼ିଓ ଆସିବ। ଚାଲ ଏଇ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।